2024 ସାଧାରଣ ନିର୍ବାଚନ ବେଶ୍ ରୋଚକ ହେବ। ଅନେକ ହେଭିୱେଟ୍ ଯିବେ, ଆସିବେ ୟଙ୍ଗ ବ୍ରିଗେଡ୍। ଏମିତି କିଛି ଆଭାସ ଏବେଠାରୁ ମିଳିଲାଣି। ସୁରେଶ ରାଉତରାୟ, ଜଟଣୀର ବିଧାୟକ, 2024ରେ ନିର୍ବାଚନ ଲଢ଼ିବେ ନାହିଁ, ବରଂ ସାନ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ବାଟ ଛାଡ଼ିବେ। 2024 ନିର୍ବାଚନ ପୂର୍ବରୁ ଏମିତି ରୋକଠୋକ୍ କହିଛନ୍ତି। ଅର୍ଥାତ୍ 2024ରେ ତାଙ୍କ ସ୍ଥାନ ନେବେ ତାଙ୍କ ସାନ ପୁଅ। କେବଳ ସେତିକି ନୁହଁ, ସୁରଙ୍କ ବଡ଼ ପୁଅ ମଧ୍ୟ ରାଜନୀତି ପୋଖରୀରେ ବୁଡ଼ ପକାଇବାକୁ ଅଣ୍ଟା ଭିଡ଼ି ସାରିଲେଣି।
ମୋ ସାନ ପୁଅ ମନ୍ମଥ ରାଉତରାୟ, ସେ କାମ କରୁଛି ଚାରିଆଡ଼େ, ମୋ ପଛରେ ତାକୁ ନେଇ କାମ କରାଉଛି। ତାର ବି ଆଗ୍ରହ ଅଛି। ସେ ଏୟାର ଇଣ୍ଡିଆର ଗୋଟେ କ୍ୟାପ୍ଟେନ୍ ଅଛି। ବୋଇଂ ବିମାନ ଚଲା ସାରା ପୃଥିବୀ ସେ ବୁଲିଛି, ଅଭିଜ୍ଞତା ଅର୍ଜନ କରିଛି। ସେ ଆସିଲେ ଆମେ ଗାଁ ଗହଳିରୁ ପାଠ ପଢ଼ିକିରି ଏ ବିଜେପି କଲେଜ, ବିଏମ୍ ହାଇସ୍କୁଲ ପଢ଼ିକିରି ଯାଇଥିଲୁ ରୁଜା, ସେ ସାରା ବିଶ୍ୱ ବୁଲୁଛି, ଭଲ ଆଇଡ଼ିଆରେ କାମ କରିବ।
କେବଳ ସୁରେଶ ନୁହନ୍ତି, ଆହୁରି ଅନେକ ବରିଷ୍ଠ ନେତା ଅଛନ୍ତି ଯେଉଁମାନେ 2024ରେ କ'ଣ କରିବେ ତାହାକୁ ନେଇ ଚିନ୍ତାରେ। କିଛି ନେତା ପୁଅଙ୍କୁ ଏଣ୍ଟ୍ରି କରିବା ପାଇଁ ଇଚ୍ଛା ରଖିଛନ୍ତି। ନିଜେ ଲଢ଼ିବେ ନା ପୁଅ ପାଇଁ ବାଟ ଛାଡ଼ିବେ, ତାହାକୁ ନେଇ ଅଙ୍କ କଷୁଛନ୍ତି। ଅପେକ୍ଷା କରିଛନ୍ତି ପାର୍ଟି ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲକୁ। ଅନେକ ବାପ ପୁଅ ଏବେ ଏହି ଲାଇନ୍ରେ ଅଛନ୍ତି। ପ୍ରଫୁଲ୍ଲ ସାମଲ, ବଦ୍ରିନାରାୟଣ ପାତ୍ର, ସୂର୍ଯ୍ୟ ପାତ୍ର ଭଳି ଅନେକ ନେତାଙ୍କର 2024ରେ କ'ଣ ରହିବ ଭୂମିକା, ତାହାକୁ ନେଇ ଚାଲିଛି ଚର୍ଚ୍ଚା। ଏମାନଙ୍କ ମଧ୍ୟରୁ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ସହ ଯୁଝୁଛନ୍ତି। ଏଭଳି ସ୍ଥିତିରେ ପୁଅଙ୍କ ପାଇଁ ସୁଯୋଗ ସୃଷ୍ଟି ହୋଇଛି। ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ, ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର, ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର, ଏମାନେ ସମସ୍ତେ ରାଜନୀତିରେ ସକ୍ରିୟ। ଗତ ପଞ୍ଚାୟତ ନିର୍ବାଚନ ବେଳେ ଏହି ନେତାମାନଙ୍କର ପୁଅମାନେ ଆଗଧାଡ଼ିରେ ରହି ଦଳ ପାଇଁ କାମ କରିଥିଲେ। ସେବେଠାରୁ ଦଳର ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବେ ଅପେକ୍ଷା କରିଛନ୍ତି ପାର୍ଟିର ନିଷ୍ପତ୍ତିକୁ।
ସବୁ କଥା ତ ଦଳ ଉପରେ ନିର୍ଭର କରୁଛି, ମୋତେ ଏ କଥା କାହିଁ ପଚାରୁଛନ୍ତି ଆପଣ? ତେଣୁ ଦଳ ଚାହିଁବ, ଯେମିତି ଚାହିଁବ ସେମିତି ଆମେ କାମ କରିବା। ହଁ, ଠିଆ ହେବା। ଦଳ ଯଦି ସୁଯୋଗ ଦେବ, କାହିଁ ଠିଆ ହେବାନି?
ମୋ ରୋଲ୍ ହେଉଛି ନବୀନ ବାବୁକୁ ପୂର୍ଣ୍ଣ ସମର୍ଥନ ଦେଇ ଅଧିକା ଭୋଟ କେମିତି ପାଇବେ ତାକୁ ମୁଁ ଦେଖିବା। ଶୁଣନ୍ତୁ, ନବୀନ ପଟ୍ଟନାୟକ ଯାହାକୁ ଛିଡ଼ା କରିବେ ମୁଁ ତାକୁ ସମର୍ଥନ ଦେବି।
ସେପଟେ ଦୋଛକିରେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀଙ୍କ ଭାଗ୍ୟ ଓ ଭବିଷ୍ୟତ। ଗତ 2019ରେ ତାଙ୍କୁ ଲଢ଼ିବାକୁ ସୁଯୋଗ ମିଳିନଥିଲା। ତାଙ୍କର ଇଚ୍ଛା ରହିଛି ଭୁବନେଶ୍ୱର ଭଳି ଲୋକସଭା ଆସନରୁ ପୁଣି ଛିଡ଼ା ହେବା ପାଇଁ। ଦଳ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। କିନ୍ତୁ ଯଦି ଟିକେଟ୍ ନ ମିଳେ ତେବେ କ'ଣ କରିବେ, ଏ ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଆର୍ଏସ୍ର କିଛି ନେତା ତାଙ୍କୁ ଭେଟିଛନ୍ତି।
ମୋ ହାତରେ କିଛି ନାହିଁ, ମୁଁ ମନା ବି କରିପାରିବି। ମୁଁ ଯେଭଳି କାମ କରୁଛି, ଲୋକ ତ ମୋତେ ନେଇ ଠିଆ କରିଦେବେ।
ଲୋକସଭା ନା ବିଧାନସଭା?
ମୁଁ ଲଢ଼େଇ କରିବି। ଲୋକସଭାରେ ଥିଲି, ଆଉ ପୁଣି କାହିଁକି ବିଧାନସଭା ଆସିବି? ଯଦି ଦଳ କହିଲା ବିଧାନସଭାରେ କେଉଁଠି ଅସୁବିଧା ହେଲା ଦଳକୁ କ୍ଷମତାକୁ ଆଣିବା ପାଇଁ ଲଢ଼େଇ କରିବି, କ'ଣ ଅସୁବିଧା ହେଇଯିବ?
ଏକଦା ପ୍ରସନ୍ନ ପାଟଶାଣୀ, ଦାମୋଦର ରାଉତ, ପ୍ରଫୁଲ୍ଲ ଘଡ଼େଇ ଭଳି ବରିଷ୍ଠ ନେତା ରାଜ୍ୟ ରାଜନୀତିକୁ ହଲଚଲ କରୁଥିଲେ। କିନ୍ତୁ ଏହି ନେତାମାନେ ଏବେ କେତେ ପ୍ରାସଙ୍ଗିକତା ରଖିଛନ୍ତି ରାଜନୀତିରେ? 2024ରେ କ'ଣ ରହିବ ଏମାନଙ୍କ ଭୂମିକା? 2019 ନିର୍ବାଚନ ଲଢ଼ି ହାରିଥିଲେ ଦାମୋଦର ରାଉତ, କିନ୍ତୁ ପ୍ରଫୁଲ୍ଲ ଘଡ଼ାଇଙ୍କ ଭୂମିକାକୁ ନେଇ ଅନେକ ଚର୍ଚ୍ଚା।
ମୁଁ ବିଜୁ ଜନତା ଦଳରେ ବର୍ତ୍ତମାନ ସଭ୍ୟ ନଥିଲେ ମଧ୍ୟ ମୋର ମନ ଚୈତନ୍ୟ ସବୁ ବିଜୁ ଜନତା ଦଳ ସାଙ୍ଗରେ ରହିଛି ଏବଂ ତା ସାଙ୍ଗରେ ମୋର ପୁଅ ବର୍ତ୍ତମାନ ବିଜୁ ଜନତା ଦଳର ବିଧାୟକ ଅଛନ୍ତି। ତେଣୁ ମୁଁ ସର୍ବାନ୍ତକରଣରେ ବିଜୁ ଜନତା ଦଳର ବିଜୟକୁ ଆଶା କରିବି ଏବଂ ସେଥିପାଇଁ ଯାହା ମୋର କର୍ତ୍ତବ୍ୟ ମୁଁ କରିବି।
ଯେହେତୁ ବୟସ ଅଧିକ ଅଧିକ ହେଇ ଚାଲୁଛି, ଅଧିକ ପରିଶ୍ରମ କରିବା, ଅଧିକ କଷ୍ଟ ସ୍ୱୀକାର କରିବା ଆମ ପାଖରେ କଷ୍ଟ ହେଉଛି। ତଥାପି ବିଜୁ ଜନତା ଦଳ ତରଫରୁ ବିଜୁ ଜନତା ଦଳ ଦୃଢ଼ କରିବା ପାଇଁ ଯେଉଁ ଡାକରା ଆସିବ, ଯେବେ କି ଦାୟିତ୍ୱ କିଏ ଗୋଟେ ଦେବ, ଦିଅନ୍ତୁ ନ ଦିଅନ୍ତୁ, ବିଜେଡ଼ି ପାଇଁ କାମ କରୁଛି। ଆଗାମୀ 24 ନିର୍ବାଚନ ପୂର୍ବରୁ ବା ସମୟରେ ଯେତିକି ବୟସ ଅନୁମତି ଦେବ, ଶରୀର ଅନୁମତି ଦେବ, ସେ ବିଜେଡ଼ି ଦଳ ସପକ୍ଷରେ କାମ ବି ମୁଁ କରିବି।
ସମୟ ସହ ବଦଳୁଛି ରାଜନୀତି ଓ ସମୀକରଣ। ଜନସମ୍ପର୍କ, ପ୍ରଚାର କାର୍ଯ୍ୟଶୈଳୀ ମଧ୍ୟ ବଦଳୁଛି। ଏହି ପରିବର୍ତ୍ତିତ ନିର୍ବାଚନୀ ରାଜନୀତିରେ ବରିଷ୍ଠ ନେତାଙ୍କର ଭବିଷ୍ୟତରେ ଲାଗିଛି ପ୍ରଶ୍ନବାଚୀ। ତେଣୁ ଅନେକ ନିଜ ଦାୟଦଙ୍କୁ ଆଗକୁ ଆଣୁଛନ୍ତି। 2024 ନିର୍ବାଚନୀ ମଇଦାନରେ ଅନେକ ନୂଆ ଚେହେରା ଦେଖିବାକୁ ମିଳିପାରେ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇ ଓ ପୀୟୁଷ ପାଇକରାୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।